ଭୁବନେଶ୍ୱରରେ ଆରମ୍ଭ ହେଲା ସନାତନ ସଂସ୍କୃତି ରକ୍ଷା ଶୋଭାଯାତ୍ରା। ରାମ ମନ୍ଦିର ବାହାରେ ଖଣ୍ଡା ପୂଜା କରିବା ପରେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ଭାରତ ରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ସାଧୁସନ୍ଥ ଏବଂ ଭାରତ ରକ୍ଷା ମଞ୍ଚର ସଦସ୍ୟ। ହାତରେ ଖଣ୍ଡା ଓ ହନୁମାନଙ୍କ ଗଦା ଧରି ଶୋଭାଯାତ୍ରାରେ ବାହାରିଥିଲେ। ରାମ ମନ୍ଦିରରୁ ରାଜମହଲ ଛକ ଯାଏଁ ଶୋଭାଯାତ୍ରା ବାହାରିଥିଲା।
ଗର୍ବରେ କହେ ମୁଁ ଜଣେ ହିନ୍ଦୁ, ମୋ ପରିଚୟ ମୁଁ ହିନ୍ଦୁ, ସନାତନୀ ହିନ୍ଦୁ। ଆଜି ଷଷ୍ଠୀ, ମା ଦେବୀ ଦୁର୍ଗାଙ୍କର ପୂଜା, ଷଷ୍ଠୀ ପୂଜା ଆମର ପରମ୍ପରାର ଅଛି, ହିନ୍ଦୁ ପରମ୍ପରାର ଅଛି ଶସ୍ତ୍ର ପୂଜନ କରିବା। ଆମେ ଆଜି ଶସ୍ତ୍ର ପୂଜନ କରିଛୁ। କେବଳ ଶସ୍ତ୍ର ପୂଜନ କରିନୁ, ସଂସ୍କୃତି ଆମର ସନାତନ ସଂସ୍କୃତି ରକ୍ଷା ଯାତ୍ରା ମଧ୍ୟ ଆରମ୍ଭ କରିଛୁ। ଏ ଯାତ୍ରା ଏଇଥିପାଇଁ, ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ଶୋଇ ରହିଛନ୍ତି, ଯେଉଁ ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି ଯେ ଖୁବ୍ କମ୍ ଦିନ ଭିତରେ ଆମ ଉପରକୁ ଗୋଟେ ମହାବିପଦ ମାଡ଼ି ଆସୁଛି, ସେଇ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଚେତେଇ ଦେବା ପାଇଁ, ଜାଗ୍ରତ କରିବା ପାଇଁ ଆଜି ଆମେ ଗୋଟେ ଶୋଭାଯାତ୍ରା ବାହାର କରୁଛୁ।
ସନାତନ ଧର୍ମ ସଦା ସର୍ବଦା ଜୟରେ ଅଛି। ଆଜି କିଛି ଦେଶଦ୍ରୋହୀ ବିରୋଧୀ ତତ୍ତ୍ୱ, ଧର୍ମ ବିରୋଧୀ ତତ୍ତ୍ୱଙ୍କର ପ୍ରତାରଣା ବଢ଼ିଛି ଏବଂ ହିନ୍ଦୁମାନେ, ସନାତନୀମାନେ ବର୍ତ୍ତମାନ ଜାଗୃତ ହୋଇଛନ୍ତି। ଆମେ ବର୍ତ୍ତମାନ ଦୃଢ଼ ହସ୍ତରେ ତାଙ୍କୁ ଦମନ କରିବୁ ପ୍ରତିଜ୍ଞାବଦ୍ଧ ହୋଇକି ଶସ୍ତ୍ର ଆଜି ଉଠାଇଛୁ ଏବଂ ତାର ବିଧିବଦ୍ଧ ପଦକ୍ଷେପ ନେବୁ। ଆଜି ଏଇ ଅସ୍ତ୍ର ହିନ୍ଦୁମାନଙ୍କ ସୁରକ୍ଷା, ଆତ୍ମସୁରକ୍ଷା ପାଇଁ, ଆମ ଜାତି ପାଇଁ, ଆମ ଦେଶ ପାଇଁ, ଆମ ଧର୍ମ ପାଇଁ।